ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ସଦା ପ୍ରସନ୍ନଚିତ ଆତ୍ମା। ବେନି ଭ୍ରୁକୁଟି ମଧ୍ୟରେ ବିରାଜମାନ କରିଥିବା ଏହି ଶରୀରକୁ ଚଲାଉଥିବା ଶରୀରରୁ ଭିନ୍ନ ମୁଁ ଏକ ଚେତନାର ଶକ୍ତିଟିଏ, ଜ୍ୟୋତିବିନ୍ଦୁ ଆତ୍ମାଟିଏ। ମୋ ପ୍ରାପ୍ତି ସ୍ୱରୂପ ସମ୍ପନ୍ନ ଆତ୍ମା। ମୋତେ ସ୍ୱୟଂ ଭଗବାନ ମିଳିଯାଇଛନ୍ତି। ଆଉ କିଛି ବି ଅଧିକ ପାଇବାର ହିଁ ନାହିଁ। ମୁଁ ସନ୍ତୁଷ୍ଟ ମଣି ଆତ୍ମା। କୌଣସି କଥାରେ ଆଉ ପ୍ରଶ୍ନ ଉତ୍ପନ୍ନ ହେବାର ସୁଯୋଗ ହିଁ ନାହିଁ। ମୁଁ ପ୍ରସନ୍ନଚିତ୍ତ ଆତ୍ମା। ମୁଁ ପ୍ରସନ୍ନଚିତ୍ତ ଆତ୍ମା। ମୋର ଚେହେରାରେ, ମୋର ଚାଲିଚଳନରେ ସର୍ବଦା ପ୍ରସନ୍ନତାର ବ୍ୟକ୍ତିତ୍ୱ ପରିସ୍ଫୁଟିତ। ସନ୍ତୁଷ୍ଟତାର ଝଲକ ମୋ ମୁଖମଣ୍ଡଳରେ ପ୍ରଭାବିତ। ବାବା, ଆପଣଙ୍କୁ ପାଇଲା ପରେ ମୋର ସ୍ଥିତି ଇଚ୍ଛା ମାତ୍ରମ୍ ଅବିଦ୍ୟା ହୋଇଯାଇଛି। ଆଉ କିଛି ପାଇବାର ହିଁ ନାହିଁ। ଏହି ଅଳ୍ପ କାଳର ଇଚ୍ଛା ଗୁଡ଼ିକ ମୋତେ ଆଉ ବାନ୍ଧି ପାରୁନାହାନ୍ତି। ମୋର ବୁଦ୍ଧି ବିଶାଳ ହୋଇଯାଇଛି। ସମଗ୍ର ଜଗତର କଥା ଚିନ୍ତା କରୁଛି। ସମଗ୍ର ଜଗତରେ ସ୍ୱର୍ଗର ଅବତରଣ କଥା ଚିନ୍ତା କରୁଛି। ମୁଁ ଏହି ଅଳ୍ପକାଳର ଇଚ୍ଛାର ବନ୍ଧନରୁ ମୁକ୍ତ ପ୍ରସନ୍ନଚିତ ଆତ୍ମା। ମୁଁ ତ ବାବା ଆପଣଙ୍କ ସ୍ନେହରେ ଲଭଲୀନ ମୋର ସମଗ୍ର ଚେତନା ଆପଣଙ୍କ ପ୍ରେମର ସାଗରରେ ଲଭଲୀନ। ମୋ ପାଇଁ ଏହି ସ୍ଥୂଳ ଦୁନିଆର ସମସ୍ତ ମାୟାର ଆକର୍ଷଣ ନିଷ୍ପ୍ରଭ, ଦୁର୍ବଳ, ସମାପ୍ତ ହୋଇଯାଇଛି। ମୁଁ ଅଖଣ୍ଡ ମହାଧନୀ ଆତ୍ମା। ମନର ସଂକଳ୍ପ ଦ୍ୱାରା ଶ୍ରେଷ୍ଠ ଶୁଭ ଶକ୍ତି ଅନ୍ୟକୁ ପ୍ରଦାନ କରିପାରୁଛି। ପବିତ୍ର ମୁଖମଣ୍ଡଳ ଦ୍ୱାରା ଜ୍ଞାନର ଶଙ୍ଖ ବଜାଇ ପାରୁଛି। ପବିତ୍ର ଆଚରଣ ଦ୍ୱାରା ଦୈବୀ ଗୁଣ ଅନ୍ୟମାନଙ୍କୁ ପ୍ରଦାନ କରିପାରୁଛି। ମୁଁ ଜ୍ଞାନୀ ଆତ୍ମା, ପ୍ରସନ୍ନଚିତ୍ତ। ବାବା, ଆପଣଙ୍କ ଜ୍ଞାନ, ଆପଣଙ୍କ ସାନ୍ନିଧ୍ୟ ମୋର ଗଭୀର ହୃଦୟକୁ ସନ୍ତୁଷ୍ଟତାର ଅମୃତରେ ଭରି ଦେଇଛି। ମୁଁ ଆନ୍ତରିକ ଭାବେ ସନ୍ତୁଷ୍ଟ, ଆଉ ଏହି ଆନ୍ତରିକ ସନ୍ତୁଷ୍ଟତା ହିଁ ମୋର ବିଶେଷ ବଳ ଅଟେ। ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟତାର ଗୁଣ ପ୍ରଦାନ କରିପାରୁଛି। ସେମାନଙ୍କର ମୋ ପ୍ରତି ସନ୍ତୁଷ୍ଟତା ମୋ ପାଇଁ ଫଳ ଅଟେ। ଏବେ ମୋ ଆତ୍ମା ପହଞ୍ଚି ଯାଇଛି ପରମଧାମରେ। ବୀଜ ରୂପରେ ଜ୍ୟୋତିବିନ୍ଦୁ ଆତ୍ମାଟିଏ।
ଲାଲ ପ୍ରକାଶମୟ ଜ୍ୟୋତିର ଦୁନିଆ, ବ୍ରହ୍ମତତ୍ତ୍ୱ। ଆମ ଆତ୍ମାମାନଙ୍କର ଦୁନିଆ। ସ୍ୱିଟ୍ ସାଇଲେନ୍ସ ହୋମ୍, ମଧୁର ମଧୁର ଶାନ୍ତିର ଘର। ସମ୍ମୁଖରେ ବାବା, ଶିବ ବାବା, ଜ୍ୟୋତିବିନ୍ଦୁ, ସମଗ୍ର ଦିବ୍ୟତାର ସାଗର ଅଟନ୍ତି। ଆନନ୍ଦର ସାଗର, ଶାନ୍ତିର ସାଗର, ପ୍ରେମର ସାଗର, ପବିତ୍ରତାର ସାଗର। ସେହି ସାଗର ଭିତରେ ମୁଁ ଆତ୍ମା ମୋର ଚେତନା ସହିତ ଏକଦମ ସମାହିତ ହୋଇଯାଉଛି। ମିଳନର ଅଗ୍ନିରେ ସର୍ବ ବିକର୍ମ ଭସ୍ମ ହୋଇଯାଉଛି। ମନ, ବୁଦ୍ଧି ଏବଂ ସଂସ୍କାର ପବିତ୍ର ହୋଇଯାଉଛି। ବାବାଙ୍କର ସମସ୍ତ ଶକ୍ତି ମୋର ଚେତନା ଭିତରେ ପ୍ରବେଶ କରୁଛି। ମୁଁ ମାଷ୍ଟର ସର୍ବଶକ୍ତିମାନ ହୋଇଯାଇଛି, ପ୍ରସନ୍ନଚିତ୍ତ ଆତ୍ମା। ଓମ୍ ଶାନ୍ତି।